ବରପାଲି ସ୍ଥିତ ପଞ୍ଜାବ ନେସନାଲ ବ୍ୟାଙ୍କ୍ ରେ କାର୍ଯ୍ୟରତ ବ୍ୟାଙ୍କ୍ କୃଷି ମେନେଜର ନିଖୋଜ ଅଛନ୍ତି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ବରପାଲି ପଞ୍ଜାବ ନେସନାଲ ବ୍ୟାଙ୍କ୍ ରେ କାର୍ଯ୍ୟରତ ଅଗ୍ରିକଲ୍ଚର ମେନେଜର ଦିବ୍ୟରଞ୍ଜନ ମିଶ୍ର ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ଦିବ୍ୟରଞ୍ଜନଙ୍କର ଘର ବଲାଙ୍ଗିର ସହର ଶାନ୍ତିପଡ଼ା ବୋଲି ସୂଚନା ମିଳିଛି। ତେବେ ବଲାଙ୍ଗିର ବରଗଡ଼ NH 26ର ଅଙ୍ଗାନଦୀର ଚେରୁପାଲି ସ୍ଥିତ ବ୍ରିଜ୍ କଡ଼ରେ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ମିଶ୍ରଙ୍କ ବାଇକ୍ ତଥା ହେଲମେଟ୍ ମିଳିଥିବା ଯୋଗୁଁ ସେ ବ୍ରିଜ୍ ଉପରୁ ଡେଇଁ ପଡ଼ିଥିବା ନେଇ ସନ୍ଦେହ କରି ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି ଚାଲିଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଦିବ୍ୟରଞ୍ଜନଙ୍କ ପରିବାର ଲୋକେ କହିବା ଅନୁଯାୟୀ ଦିବ୍ୟରଞ୍ଜନ ଗତକାଲି ଫିଲ୍ଡ ଡ୍ୟୁଟି ସାରି ଫେରୁଥିବା କଥା ଘରକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ କିଛି ସମୟ ପରେ ସନ୍ଧ୍ୟା 7ଟା ପରେ ପରିବାର ଲୋକେ କଲ୍ କରିଥିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା ଏବଂ ପରେ ତାଙ୍କର କୌଣସି ପତ୍ତା ମିଳିଲା ନାହିଁ। ଅନ୍ୟପଟେ ଦିବ୍ୟରଞ୍ଜନଙ୍କ ପରିବାର ସଙ୍ଗେ କୌଣସି ପାରିବାରିକ ଅଶାନ୍ତି ତଥା ବାହାରର ଅନ୍ୟ କାହା ସଙ୍ଗେ ଶତ୍ରୁତା ନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।